ରୁଷିଆ ଓ ୟୁକ୍ରେନ ତାଙ୍କ ଯୁଦ୍ଧ ହେଲେ ଦୁନିଆ ଚାହୁଁଛନ୍ତି ତାଙ୍କର ଯୁଦ୍ଧ ଷ୍ଟପ୍ ହଉ। ତାଙ୍କୁ ପରାମର୍ଶ ଦେବାକୁ ବି ଯାଉଛନ୍ତି, କେମିତି ଷ୍ଟପ୍ କରାଯିବ ତାହା ବି ବିକଳ୍ପ ବାଛୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆର୍ମେନିଆ ଓ ଆଜରବାଇଜାନ, ତାଙ୍କ ମଧ୍ୟରେ ବି ଯୁଦ୍ଧ ହେଉଛି, କିନ୍ତୁ ସେମାନଙ୍କୁ କିଏ ପଚାରୁନାହାନ୍ତି, ସେମାନଙ୍କୁ କିଏ ସାନ୍ତ୍ୱନା ଦେବା ଲୋକ ନାହାନ୍ତି। ଓନ୍ଲି ଏତିକି କହୁଛନ୍ତି, ଶାନ୍ତିରେ ରୁହ। ଏମିତି କାହିଁକି ହୋଇଥାଏ? ଏହାର ମେନ୍ କାରଣ ହେଉଛି, ରୁଷିଆ ଓ ୟୁକ୍ରେନ ଯୁଦ୍ଧ ହେଲେ ଦୁନିଆ ଭୋକରେ ମରୁଛି, କିନ୍ତୁ ଆର୍ମେନିଆ ଓ ଆଜରବାଇଜାନ ଯୁଦ୍ଧ ହେଲେ ଲୋକଙ୍କର କିଛି ଫରକ ପଡ଼ୁନାହିଁ, ତାଙ୍କର ଇମ୍ପାକ୍ଟ କିଛି ପଡ଼ୁନାହିଁ। ହୋଇଥାଇପାରେ ସେମାନେ ଦୁନିଆକୁ କିଛି ସପ୍ଲାଏ କରୁଥିଲେ ଅନେକ ଦେଶ ଆସି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତେ। ଏଣୁ ଏମିତି କାମ କର, ଆପଣଙ୍କର ଅସୁବିଧା ସମୟରେ ଲୋକମାନେ ଆପଣଙ୍କ ପାଖକୁ ଆସି ଛିଡ଼ା ହେବେ, ଆପଣଙ୍କୁ କହିବେ, ସାର୍। ଆପଣଙ୍କ ପାଖରେ କିଛି ଥିଲେ ଆପଣଙ୍କ ପାଖରେ ଲୋକ ଆସିବେ, କିନ୍ତୁ ଆପଣଙ୍କ ପାଖରେ କିଛି ନଥିଲେ ଲୋକ କିଏ ବି ଆପଣଙ୍କ ପାଖକୁ ଆସିବେ ହିଁ ନାହିଁ। ମୁଁ ଆପଣଙ୍କର ଘର ଲୋକମାନଙ୍କର କଥା କହୁନାହିଁ, ଆପଣଙ୍କ ସରାଉଣ୍ଡରେ ଯେତେ ଲୋକ ଅଛନ୍ତି, ଫ୍ୟାମିଲି ତ ଆପଣଙ୍କୁ ସପୋର୍ଟ କରିବେ ହିଁ କରିବେ। ଏମିତି ବି ନୁହେଁ ସମସ୍ତେ ଲୋକ ନିଜର ଲାଭ ପାଇଁ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଲୋକଙ୍କୁ ସାହସ ବଢ଼ାଇଥାନ୍ତି। 90% ଲୋକ ନିଜ ପାଇଁ ଅଧିକ ଚିନ୍ତା କରିଥାନ୍ତି, ମୋର କ'ଣ ହେବ, ମୁଁ କେମିତି ବଞ୍ଚିବି। ମୁଁ କହୁନାହିଁ ସମସ୍ତେ ଲୋକ ନିଜ ପାଇଁ ଚିନ୍ତା କରିଥାନ୍ତି। ଅନେକ ଲୋକ ଅଛନ୍ତି ଭଲ ଲୋକ, ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତି, ସେମାନେ ଆପଣଙ୍କ ପାଖକୁ ଆସିବେ। ଏଥିପାଇଁ ସବୁବେଳେ ଭଲ କାମ କରିବାକୁ ଟ୍ରାଏ କର, ହେଲେ ଯାଇ ଦିନେ ଆପଣଙ୍କ ପକ୍ଷରେ ଲୋକ ଛିଡ଼ା ହେବେ। ଆପଣ ସାହାଯ୍ୟ କର, ପରେ ଆପଣଙ୍କୁ ଲୋକ ସାହାଯ୍ୟ କରିବେ।